Hello children, welcome to my channel Primary School Education. Today we are going to read a story, Bamboo Curry, class 6, part 2, follow up lesson. SGP 2 ପଢ଼ିବା ପୂର୍ବରୁ ଆମେ SGP 1ରେ କ'ଣ ପଢ଼ିଥିଲେ ଜାଣିନେବା ନା। SGP 1ରେ ପଢ଼ିଥିଲେ ଯେ ଜଣେ ସାନ୍ତାଳ ଜୋଇଁ ତାର ଶ୍ୱଶୁର ଘରକୁ ଗଲା। ଶାଶୁ ତାଙ୍କକୁ ଅନେକ ଗୁଡ଼ିଏ ଖାଦ୍ୟ ଦେଇଥିଲେ। ଖାଦ୍ୟ ଗୁଡ଼ିକ ମଧ୍ୟରୁ ଗୋଟେ ଥିଲା ବାଉଁଶ ତରକାରୀ, ଯେଉଁଟାକି ବହୁତ ସୁଆଦିଆ ହେଇଥିଲା ଜୋଇଁ ପୁଅ କହିଲେ ଏବଂ ତାଙ୍କୁ ଶାଶୁକୁ ପଚାରିଲେ ଯେ ଏହା କେଉଁଥିରୁ ତିଆରି ହୋଇଛି। ସେ ତାଙ୍କୁ ପଚାରିବାରୁ ସେ ବାଉଁଶ ତାଟି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ତା ପରଦିନ ଜୋଇଁ ଘରକୁ ଫେରିଲା ବେଳେ ତାଙ୍କୁ ବାଉଁଶ ତରକାରୀ କଥା ମନେ ପଡ଼ିଲା ଏବଂ ଶ୍ୱଶୁର ଘରର ତାଟିକୁ ସେ ବୋହି ନେଇ ଘରକୁ ଚାଲି ଆସିଥିଲେ। ଚାଲ SGP 2ରେ ପଢ଼ିବା କ'ଣ ହେଉଛି। Reaching home, he asked his wife to prepare bamboo curry. He helped his wife in chopping the dry bamboo sticks, but the dry bamboo pieces did not get boiled. The pieces remained as hard and stiff as before. He asked his wife to put more water and boil. That evening his in-laws come to their son-in-law's house. The son-in-law offered them the bamboo curry. The in-laws laughed at their foolish son-in-law. They told him the bamboo curry is made from soft bamboo shoot and not from dry bamboo pieces. Reaching home, ଏଠି ରିଚ୍ ମାନେ କ'ଣ ନା ପହଞ୍ଚିବା। ଘରକୁ ପହଞ୍ଚି ସାରି he asked his wife to prepare bamboo curry. Asked ମାନେ ହେଉଛି କହିଲା, ୱାଇଫ୍ ମାନେ ହେଉଛି ସ୍ତ୍ରୀ, ପ୍ରିପେୟାର ମାନେ ହେଉଛି କ'ଣ? ପ୍ରସ୍ତୁତ, ବାମ୍ବୋ କାରି ହେଉଛି ବାଉଁଶ ତରକାରୀ। ସେ କହିଲା ତାର ସ୍ତ୍ରୀକୁ ତିଆରି କରିବା ପାଇଁ ବାଉଁଶ ତରକାରୀ। He helped his wife in chopping the dry bamboo sticks. Help ମାନେ ସାହାଯ୍ୟ କରିବା, ୱାଇଫ୍ ମାନେ ସ୍ତ୍ରୀ, ଚପିଂ ମାନେ ହେଉଛି ଖଣ୍ଡ ଖଣ୍ଡ କରି କାଟିବା, ବାମ୍ବୋ ଷ୍ଟିକ୍ ହେଉଛି ମାନେ କ'ଣ? ବାଉଁଶ କାଠି ଗୁଡ଼ିକ। ସେ ସାହାଯ୍ୟ କଲା ତାର ସ୍ତ୍ରୀକୁ ଖଣ୍ଡ ଖଣ୍ଡ କରି କାଟିବାରେ ସେଇ ବାଉଁଶ କାଠି ଗୁଡ଼ିକ। But the dry bamboo pieces did not get boil. Dry ମାନେ କ'ଣ? ଶୁଖିଲା। ବାମ୍ବୋ ପିସେସ୍ ମାନେ ହେଉଛି ବାଉଁଶ ଖଣ୍ଡ ଗୁଡ଼ିକ। ବଏଲ୍ ମାନେ କ'ଣ? ସିଝାଇବା। କିନ୍ତୁ ସେଇ ଶୁଖିଲା ବାଉଁଶ ଖଣ୍ଡ ଗୁଡ଼ିକ ସିଝିଲା ନାହିଁ। The pieces remain as hard and stiff as before. Hard ମାନେ କ'ଣ? କଠିନ। ପିସେସ୍ ମାନେ ତ ଜାଣିଛ, ଖଣ୍ଡ ଗୁଡ଼ିକ। ସେଇ ବାଉଁଶ କାଠି ଖଣ୍ଡ ଗୁଡ଼ିକ ପୂର୍ବ ପରି କଠିନ ବା ଟାଣ ହୋଇ ରହିଲା। He asked his wife to put more water and boil. Asked ମାନେ ହେଉଛି କହିଲା, ୱାଇଫ୍ ମାନେ ହେଉଛି ସ୍ତ୍ରୀ, ୱାଟର ମାନେ ତ ଜାଣିଛ ପିଲାମାନେ, ପାଣି, ବଏଲ୍ ମାନେ ହେଉଛି ଫୁଟାଇବା। ସେ ତାର ସ୍ତ୍ରୀକୁ କହିଲା ଅଧିକ ପାଣି ଦେଇ ସିଝାଇବାକୁ। That evening his in-laws came to their son in law's house. Laws ମାନେ କ'ଣ? ଶାଶୁ ଶ୍ୱଶୁର। ସେଇ ସନ୍ଧ୍ୟାରେ ତାର ଶାଶୁ ଶ୍ୱଶୁର ସେମାନଙ୍କର ଜୋଇଁ ଘରକୁ ଆସିଲେ। The son in law offered them the bamboo curry. ଏଠି ଅଫର ମାନେ କ'ଣ? ପ୍ରଦାନ କଲେ ବା ଦେଲେ। ବାମ୍ବୋ କାରି କ'ଣ? ବାଉଁଶ ତରକାରୀ। ଜ୍ୱାଇଁ ଜଣକ ତାଙ୍କୁ ବାଉଁଶ ତରକାରୀ ଖାଇବାକୁ ଦେଲେ। The in-laws laughed at their foolish son in law. Laugh ମାନେ ହସିଲେ, ଫୁଲିଶ ସନ୍ ଇନ୍ ଲ ମାନେ ହେଉଛି ନିର୍ବୋଧ ଜ୍ୱାଇଁ। ଶାଶୁ ଶ୍ୱଶୁର ତାଙ୍କ ନିର୍ବୋଧ ଜ୍ୱାଇଁ ଆଡ଼କୁ ଅନାଇ ହସିଲେ। The bamboo curry is made from soft bamboo shoot. ବାଉଁଶ ତରକାରୀ ନରମ ବାଉଁଶ ଗଜାରେ ବା କୋମଳ ବାଉଁଶ ଗଜାରେ ତିଆରି ହୁଏ। And not from dry bamboo pieces. Dry ମାନେ କ'ଣ? ଶୁଖିଲା। ବାମ୍ବୋ ପିସେସ୍ ହେଉଛି ବାଉଁଶ ଖଣ୍ଡ ଗୁଡ଼ିକ, କିନ୍ତୁ ଶୁଖିଲା ବାଉଁଶ କାଠି ଖଣ୍ଡ ଗୁଡ଼ିକରେ ନୁହେଁ। ଚାଲ ପିଲାମାନେ, ବାମ୍ବୋ କାରି ବା ବାଉଁଶ ତରକାରୀ ଗଳ୍ପର SGP 2ର ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। First question, who did he ask to prepare bamboo curry? ସେ କାହାକୁ ବାଉଁଶ ତରକାରୀ ପ୍ରସ୍ତୁତ କରିବାକୁ କହିଲା? ଆନ୍ସର୍ କ'ଣ ହେବ ପିଲାମାନେ? He asked his wife to prepare bamboo curry. ସେ ତାର ସ୍ତ୍ରୀକୁ ବାଉଁଶ ତରକାରୀ ପ୍ରିପେୟାର ବା ପ୍ରସ୍ତୁତ କରିବା ପାଇଁ ବା ତିଆରି କରିବା ପାଇଁ କହିଲା। Question number 2, how did he help his wife? ସେ ତାର ସ୍ତ୍ରୀକୁ କିପରି ସାହାଯ୍ୟ କଲା? ଆନ୍ସର୍ କ'ଣ ହେବ ପିଲାମାନେ? He helped his wife in chopping the dry bamboo sticks. ସେ ତାର ସ୍ତ୍ରୀକୁ ସେଇ ବାଉଁଶ କାଠି ଗୁଡ଼ିକ ଖଣ୍ଡ ଖଣ୍ଡ କରି କାଟିବାରେ ସାହାଯ୍ୟ କଲା। Question number 3, when did the bamboo did not boil, what did he ask his wife to do? ଯେତେବେଳେ ବାଉଁଶ ଖଣ୍ଡ ଗୁଡ଼ିକ ସିଝିଲା ନାହିଁ, ସେ ତାର ସ୍ତ୍ରୀକୁ କ'ଣ କରିବାକୁ କହିଲା?
ଆନ୍ସର୍ କ'ଣ ହେବ ପିଲାମାନେ? When the bamboo pieces did not boil, he asked his wife to put more water and boil. ଯେତେବେଳେ ସେଇ ବାଉଁଶ ଖଣ୍ଡ ଗୁଡ଼ିକ ସିଝିଲା ନାହିଁ, ସେ ତାର ସ୍ତ୍ରୀକୁ କହିଲା ଯେ ସେ ଅଧିକ ପାଣି ଦେବା ପାଇଁ ଏବଂ ଗରମ କରିବା ପାଇଁ। Question number 4, who came to his house? କିଏ ଜ୍ୱାଇଁ ଘରକୁ ଆସିଲେ? ଆନ୍ସର୍ କ'ଣ ହେବ ପିଲାମାନେ? His in-laws come to his house. ତାଙ୍କର ଶାଶୁ ଏବଂ ଶ୍ୱଶୁର ତାଙ୍କ ଘରକୁ ଆସିଲେ। Question number 5, where from is the bamboo curry made? କେଉଁଥିରେ ବାଉଁଶ ତରକାରୀ ପ୍ରସ୍ତୁତ ହୁଏ? ଆନ୍ସର୍ କ'ଣ ହେବ ପିଲାମାନେ? The bamboo curry is made from soft bamboo shoot. ବାଉଁଶ ତରକାରୀଟା କ'ଣ ବାଉଁଶ ଗଜାରେ ତିଆରି ହୁଏ। ଚାଲ ପିଲାମାନେ, ପୋଷ୍ଟ ରିଡ଼ିଂର ବା ପଠନ ପରବର୍ତ୍ତୀର କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା। Answer the following question. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। First question, what is the story about? ଗପଟି କାହା ବିଷୟରେ ଆଧାରିତ? ଆନ୍ସର୍ କ'ଣ ହେବ ପିଲାମାନେ? The story is about a foolish Santal son in law. ଗପଟି ଗୋଟିଏ ନିର୍ବୋଧ ସାନ୍ତାଳ ଜୋଇଁ ଉପରେ ଆଧାରିତ। Second question, what curry did the mother in law prepare? କେଉଁ ତରକାରୀ ଶାଶୁ ତିଆରି କଲେ? ଆନ୍ସର୍ କ'ଣ ପିଲାମାନେ? The mother in law prepare bamboo curry. ଶାଶୁ କେଉଁ ତରକାରୀ ତିଆରି କଲେ ନା ବାଉଁଶ ତରକାରୀ ତିଆରି କଲେ। Question number third, is the son in law foolish or why? ଜୋଇଁଟି ନିର୍ବୋଧ ଥିଲା କି? କାହିଁକି? କ'ଣ ପିଲାମାନେ? Yes, the son in law was very foolish because he asked his wife to prepare the bamboo curry out of dry bamboo. ହଁ, ଜୋଇଁ ପୁଅ ବୋକା ଥିଲା, କାରଣ ସେ ତାର ସ୍ତ୍ରୀକୁ ଶୁଖିଲା ବାଉଁଶ ଖଣ୍ଡ ଗୁଡ଼ିକରୁ ବାଉଁଶ ତରକାରୀ ତିଆରି କରିବା ପାଇଁ କହୁଥିଲା। Please like, share and subscribe our channel Primary School Education. Thanks for watching. Have a nice day.